ଇ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଜନସମୁଦ୍ର ଝାରସୁଗୁଡ଼ାର, ଏବଂ ଜନସମୁଦ୍ର କେବଳ ନୁହଁ, ଜନସମୁଦ୍ରରେ ସାମିଲ ଥିବା କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନଙ୍କର ଯେଉଁ ଇଣ୍ଟେନ୍ସିଟି ଏବଂ ଆଖିରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ସେ ଅଗ୍ନିସ୍ଫୁଲିଙ୍ଗ ହିଁ ଇଙ୍ଗିତ କରୁଛି ଯେ ଝାରସୁଗୁଡ଼ାର ଇଏ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଯାଉଛି। ବୋଧେ ପୂର୍ବତନ ବିଧାୟକ ଏବଂ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ମୃତ୍ୟୁ ପରେ ପୁଲିସ ଗୁଳିରେ ସେ ନିହତ ହେଲେ, ତାଙ୍କର ପରେ ଇଏ ଉପନିର୍ବାଚନ ଯେଉଁ ହେଉଛି, ମୋତେ ଲାଗୁଛି ଯେ ଆଗାମୀ 2024 ସାଧାରଣ ନିର୍ବାଚନର ପୂର୍ବରୁ ଏଇଟା ହେଉଛି ମୋଟାମୋଟି ଶେଷ ନିର୍ବାଚନ ଓଡ଼ିଶାରେ। ଏବଂ ଇଏ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ବିଜୁ ଜନତା ଦଳର ପରାଜୟ ଆରମ୍ଭ ହେବ। ଓଡ଼ିଶାର ରାଜନୀତି କଡ଼ ପରିବର୍ତ୍ତନ କରୁଛି, କଡ଼ ଲେଉଟଉଛି ଏବଂ ଇଏ କଡ଼ ଲେଉଟେଇବାର ପ୍ରକ୍ରିୟା ଯେଉଁଟା ଆଜି ଝାରସୁଗୁଡ଼ାରେ ଆରମ୍ଭ ହେଇଛି, 2024 ମସିହାରେ ଓଡ଼ିଶାର ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହେବ। ପ୍ରଥମେ ନିଜସ୍ୱ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ସୁଯୋଗ ଦେବେ।
ସ୍ପେସିଫିକ୍ କେଉଁ ମୁଦ୍ଦାକୁ ନେଇକି ଆପଣମାନେ ଓହ୍ଲେଇବେ?
ମୁଦ୍ଦାର ଅଭାବ ନାହିଁ। ପ୍ରଥମ ମୁଦ୍ଦା ତ ମୋତେ ଲାଗୁଛି ଯେ ଇଏ ଉପନିର୍ବାଚନରେ ସରକାରକୁ ଜବାବ ଦେବା ପାଇଁ ପଡ଼ିବ ଯେ ଇଏ ଉପନିର୍ବାଚନ କାହିଁକି ହେଲା, ଅସ୍ୱାଭାବିକ ପରିସ୍ଥିତିରେ କାହିଁକି ହେଲା। ପଦମପୁରରେ ସ୍ୱାଭାବିକ ମୃତ୍ୟୁ ହେଲା, ବ୍ରଜରାଜନଗର ବିଧାୟକଙ୍କର ସ୍ୱାଭାବିକ ମୃତ୍ୟୁ ହେଲା। ତେଣୁ ଜଣାପଡ଼ୁଛି ଯେ ଇଏ ଆମ ପାଇଁ ବାଧ୍ୟବାଧକତା ଥିଲା। କିନ୍ତୁ ଇଏ ନିର୍ବାଚନ ଯେଉଁ ବ୍ୟକ୍ତିଙ୍କୁ ସରକାର ସୁରକ୍ଷା ଦେବା ପାଇଁ ରଖିଥିଲେ, ଗୋପାଳ ଦାସ, ସେ ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଜୀବନ ନେଇଗଲା ଗୁଳି ଚଳେଇ କରି ଏବଂ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ସରକାର ଖୋଜି ପାଇନାହାନ୍ତି। କାରଣ କ'ଣ ଜବାବ ଓଡ଼ିଶାର ସରକାରଙ୍କୁ ଦେବାକୁ ପଡ଼ିବ, ନବୀନ ପଟ୍ଟନାୟକକୁ ଦେବାକୁ ପଡ଼ିବ। ଇଏ ତଦନ୍ତ ପାଇଁ ତୁମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବା ପାଇଁ ପ୍ରସ୍ତୁତ ନୁହଁ, କିନ୍ତୁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବା ପାଇଁ ତୁମେ ନିଜକୁ ପ୍ରସ୍ତୁତ କରୁଛ। ଏହା କାହିଁକି? ନିଜ ଦେଶର ସଂସ୍ଥା ଉପରେ ବିଶ୍ୱାସ ନାହିଁ, ବିଦେଶୀ ସଂସ୍ଥା ଉପରେ ବିଶ୍ୱାସ। ଏହାର ଜବାବ ନବୀନ ପଟ୍ଟନାୟକକୁ ଦେବା ପାଇଁ ପଡ଼ିବ। ଏତେ ଶିଳ୍ପ ହେଲା ପରେ ଝାରସୁଗୁଡ଼ାରେ ଇଏ ଶିଳ୍ପମାନଙ୍କରେ ନିଯୁକ୍ତି କେତେ ମିଳିଛି?